ଗତକାଲି ବିଜୁ ପଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଞ୍ଚାନନ ଗୌଡ଼, ମୁଖ୍ୟ ବକ୍ତା ଶ୍ରୀ ଶ୍ୱେତ ବସନ୍ତ ରଥ ଉପସ୍ଥିତ ରହି ସମ୍ବିଧାନର ନିୟମାବଳୀ ଓ ଇତିହାସ, ବର୍ତ୍ତମାନ ଭବିଷ୍ୟତ ଉପରେ ଆଲୋଚନା କରିଥିଲେ। ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକାରିଣୀ ନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ବେହେରା ସମ୍ବିଧାନର ଗଠନ ଏବଂ ପ୍ରଣୟନ ସମ୍ବନ୍ଧୀୟ ବୈଦିକତା ପ୍ରଦାନ କରିଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ଉପେନ୍ଦ୍ର ନାରାୟଣ ଜେନା, ଇତିହାସ ବିଭାଗର ଅଧ୍ୟାପକ ଅନିଲ କୁମାର ପଟ୍ଟନାୟକ, ଜାତୀୟ ସ୍ୱେଚ୍ଛାସେବା ଯୋଜନାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୁର୍ଗା ମାଧବ ଦାସ, ଅଧ୍ୟାପିକା ଶ୍ରୀମତୀ ସନ୍ଧ୍ୟାଜ୍ୟୋତି ପଟ୍ଟନାୟକ, ଅଧ୍ୟାପିକା ଶ୍ରୀମତୀ ପୁଷ୍ପାଞ୍ଜଳି ଲମତା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ ସଂଘ କାର୍ଯ୍ୟକର୍ତ୍ତା ରୁଦ୍ରପ୍ରସାଦ ହୋତା ଓ ଶ୍ରୀ ଦାସ ମିଳିତ ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବରୁ ହୋଇଥିବା ଭାଷଣ ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ପରିଶେଷରେ ଏକ ରାଲି ବିଦ୍ୟାଳୟରୁ ବାହାରି ଗ୍ରାମ ଅଭିମୁଖେ ଯାଇଥିଲା। କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ।